3 କିମ୍ବା ୪ ଦିନ ନୁହେଁ, ମାର୍ଚ୍ଚ ମାସରେ 15 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ନୋଟ୍ କରନ୍ତୁ ତାରିଖ, ଆଗରୁ ସାରି ଦିଅନ୍ତୁ ସବୁ କାମ। ମାର୍ଚ୍ଚ 2026 ମାସ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବହୁତ ବ୍ୟସ୍ତବହୁଳ ହୋଇପାରେ, କାରଣ ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ଛୁଟିରେ ପରିପୂର୍ଣ୍ଣ ରହିଥାଏ। ହୋଲି, ଇଦ୍ ଉଲ୍ ଫିତର ଏବଂ ରାମନବମୀ ଭଳି ପ୍ରମୁଖ ପର୍ବ ସହିତ ଏହି ମାସରେ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ 12ରୁ 15 ଦିନ ପାଇଁ ବନ୍ଦ ରହିପାରେ। ମାର୍ଚ୍ଚ 2026 ପାଇଁ ବ୍ୟାଙ୍କ ଛୁଟିର ସମ୍ପୂର୍ଣ୍ଣ ତାଲିକା ଏଠାରେ ଦିଆଯାଇଛି, ଯାହାଦ୍ୱାରା ଆପଣ ସମୟ ମଧ୍ୟରେ ଆପଣଙ୍କର କାମ ସମାପ୍ତ କରିପାରିବେ। ମାର୍ଚ୍ଚ 2026ରେ କେବେ ଛୁଟି ଅଛି? 1 ମାର୍ଚ୍ଚ ରବିବାର ହେଉଛି ସାପ୍ତାହିକ ଛୁଟି ଏବଂ ତେଣୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 3 ମାର୍ଚ୍ଚ ମଙ୍ଗଳବାର ଦିନ ହେଲା ହୋଲିକା ଦହନ ଏବଂ ଏହି ଅବସରରେ କିଛି ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 4 ମାର୍ଚ୍ଚ ବୁଧବାର ଦିନ ଧୁଲେଣ୍ଡି ହୋଲି ପର୍ବ, ଅଧିକାଂଶ ରାଜ୍ୟରେ ଛୁଟି। 8 ମାର୍ଚ୍ଚ ରବିବାର ହେଉଛି ସାପ୍ତାହିକ ଛୁଟି ଏବଂ ତେଣୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 14 ମାର୍ଚ୍ଚ ମାସର ଦ୍ୱିତୀୟ ଶନିବାର, ତେଣୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 15 ମାର୍ଚ୍ଚ ରବିବାର ହେଉଛି ସାପ୍ତାହିକ ଛୁଟି ଏବଂ ଏହି କାରଣରୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 19 ମାର୍ଚ୍ଚ ଗୁରୁବାର ଉଗାଦି, ଗୁଡ଼ି ପାଡ଼ୱା, ଯାହାକି ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଇତ୍ୟାଦି ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। 20 ମାର୍ଚ୍ଚ ଶୁକ୍ରବାର ଦିନ ଇଦ୍ ଉଲ୍ ଫିତର ଏବଂ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 21 ମାର୍ଚ୍ଚ ଶନିବାର ଦିନ ଇଦ୍ ଉଲ୍ ଫିତର ସରହୁଲ ପର୍ବ ଏବଂ ତେଣୁ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସାପ୍ତାହିକ ଛୁଟି ହେତୁ 22 ମାର୍ଚ୍ଚ ରବିବାର ଦିନ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ମାର୍ଚ୍ଚ ଗୁରୁବାର ଦିନ ରାମନବମୀ, ଏହି ଅବସରରେ ଉତ୍ତର ଭାରତର ସମେତ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 28 ମାର୍ଚ୍ଚ ଶନିବାର ମାସର ଚତୁର୍ଥ ଶନିବାର ଏବଂ ତେଣୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 29 ମାର୍ଚ୍ଚ ରବିବାର ଏକ ସାପ୍ତାହିକ ଛୁଟି, ତେଣୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମହାବୀର ଜୟନ୍ତୀ 31 ମାର୍ଚ୍ଚ ମଙ୍ଗଳବାର ଦିନ, ଏହି ଅବସରରେ ଅନେକ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ।